ଜୟ ଜଗନ୍ନାଥ ବନ୍ଧୁଗଣ, ରାଧେ ରାଧେ। ଆବୃତ୍ତି ତୋଟାରୁ ସମସ୍ତଙ୍କୁ ମୋର ସାରସ୍ୱତ ପ୍ରଣାମ। ଆସନ୍ତୁ, ଆଜି ଶ୍ରୀ ଭଗବାନଙ୍କର ଆଦ୍ୟ ପ୍ରାକଟ୍ୟ ଶ୍ରୀ ବଳରାମ ମହାପ୍ରଭୁ ତାଙ୍କର ଜନ୍ମଦିନରେ ଟିକେ ବଳରାମ ମହାପ୍ରଭୁଙ୍କ ବିଷୟରେ କବିତାଟିଏ ଆବୃତ୍ତି କରିବା, ଯାହାର ଶୀର୍ଷକ ଜୟ ରେବତୀ ରମଣ। କବିତାର ଶୀର୍ଷକ ଜୟ ରେବତୀ ରମଣ। ଏକ ବର୍ଷ 2 ବର୍ଷ ତଳେ ରଚନା କରିଥିଲି, ଆଜି ପୁଣି ଥରେ ତାକୁ ଆବୃତ୍ତି କରିବାକୁ ଯାଉଛି। ଆସନ୍ତୁ ଶୁଣିବା। ରେବତୀ ରମଣ ଘେନ ମୋ ଜଣାଣ, ବାରେ ଦିଅ ଦରଶନ। ପ୍ରଥମ ପ୍ରକାଶ ହରି ଆଦ୍ୟ ଅଂଶ, ତ୍ରେତୟା ବାବୁ ଲକ୍ଷ୍ମଣ। ରେବତୀ ରମଣ ଘେନ ମୋ ଜଣାଣ, ବାରେ ଦିଅ ଦରଶନ। କୁରୁମଣି ଗୁରୁ କାମ କଳ୍ପତରୁ, ରୂପର ତୁଳନା ନାହିଁ। ଶ୍ୱେତାଙ୍ଗ ସୁନ୍ଦର ପ୍ରଭୁ ନୀଳାମ୍ବର, ହଳଧର ଗୁଣଗ୍ରାହୀ। ରେବତୀ ରମଣ ଘେନ ମୋ ଜଣାଣ, ବାରେ ଦିଅ ଦରଶନ। ନମୁ ଗଦାଧର ହଳ ପାଣି ସୁର, ନଭଶ୍ଚୁମ୍ଭୀ ତୁମ ଗିର। ପ୍ରଳମ୍ଭ ମାରିଲ ମୁଷ୍ଟିକ ବଧିଲ, ବଧିଲ ଧେନୁକାସୌର। ନମୁ ଗଦାଧର ହଳ ପାଣି ସୁର, ନଭଶ୍ଚୁମ୍ଭୀ ତୁମ ଗିର। ପ୍ରଳମ୍ଭ ମାରିଲ ମୁଷ୍ଟିକ ବଧିଲ, ବଧିଲ ଧେନୁକାସୁର। ତାଳଧ୍ୱଜ ରଥେ ଚାଲ ଅଗ୍ରପଥେ, ଗୁଣ୍ଡିଚା ଜାତରେ ନାଥ। ଭାଇ ଭଗ୍ନୀ ମେଳେ ଖେଳ ଭକ୍ତ କୋଳେ, ଘଣ୍ଟ ତାଳେ ଶୁଣ ଗୀତ। ରୋହିଣୀ ତନୟ ଜୟ ଜୟ ଜୟ, ଅଭୟ ବର ଗଦିୟ। ପାଦ ପଖାଳିବା ଅଯୋଗ୍ୟ ମୁଁ ତୁମ, ଦାସର ଦାସ କରାଅ। ରୋହିଣୀ ତନୟ ଜୟ ଜୟ ଜୟ, ଅଭୟ ବର ଗଦିୟ। ପାଦ ପଖାଳିବା ଅଯୋଗ୍ୟ ମୁଁ ତୁମ୍ଭ, ଦାସର ଦାସ କରାଅ। ରେବତୀ ରମଣ ଘେନ ମୋ ଜଣାଣ, ବାରେ ଦିଅ ଦରଶନ। ପ୍ରଥମ ପ୍ରକାଶ ହରି ଆଦ୍ୟ ଅଂଶ, ତ୍ରେତୟା ବାବୁ ଲକ୍ଷ୍ମଣ। ଜୟ ଜଗନ୍ନାଥ, ଜୟ ବଳଭଦ୍ର ମହାପ୍ରଭୁ, ଜୟ ସୁଭଦ୍ରା ମୈୟା। ଜଗତର କଲ୍ୟାଣ କରନ୍ତୁ। ସମ୍ପ୍ରତି କରୋନା, ଯେଉଁ କରୋନା ମହାମାରୀରେ ବିଶ୍ୱ ଆତଙ୍କିତ ତ୍ରସ୍ତ ହୋଇ ରହିଛି, ବହୁତ ଧନ ଜୀବନ ନଷ୍ଟ ହେଲାଣି। ଆଉ ଟିକେ ସମ୍ଭାଳିବା ପାଇଁ ଆଉ କୌଣସି ପ୍ରଯୁକ୍ତିବିଦ୍ୟା ବା କିଛି କାମ କରୁନାହିଁ।
ତେଣୁ କେବଳ ପ୍ରଭୁ କୃପା ହିଁ ଏକମାତ୍ର ସାହା ଭରସା ଏ ଜଗତ ପାଇଁ। ପୃଥିବୀବାସୀ ସମସ୍ତେ କିପରି ଶାନ୍ତିରେ ସହାବସ୍ଥାନ କରି ଆପଣଙ୍କର ଗୁଣଗାନ କରିବେ, ସେଥିପାଇଁ ଆପଣ ହିଁ କୃପାପୂର୍ବକ ଆମ୍ଭଙ୍କୁ ଦୟା କରନ୍ତୁ, ଏତିକି ପ୍ରାର୍ଥନା। ଜୟ ଜଗନ୍ନାଥ, ରାଧେ ରାଧେ।